ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ବାଜଲାନ ଏବେ ମାନେ ସକାଳ ହେଲାନ, ଆଉ ସକାଳୁ ସକାଳୁ ବାବୁ ଘରେ ସମସ୍ତେ, ମାନେ ବାବୁ, ବାପା, ମା ଗଲେ ଆଉ ମା ଚେକଅପ୍ ଲାଗି ବରଗଡ଼। ଆଉ ଆମେ ଅଛୁ ମା ପୁଅ। କେଶୁ ଗଲା ସ୍କୁଲ, ଆଉ ମୁଇଁ ତାକେ ଆନି ଯାଉଛେଁ। ସ୍କୁଟି ଖରାପ ଅଛି, ସ୍କୁଟିରେ ଯାଇ ନାଇଁ ପାରେ, କାର୍ ତ ନେଇକରି ପଲେଇଛନ୍। ହେଲେ ଇନୁ ଇଟା କେତେ ଦୂର ଚାଲତେ ଯାଉଁ ଯିମା। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମା ଘରେ ଗଲା ପରେ ଟେନସନ୍ରେ କି ଆଉ କାଣା, ମତେ ବି ଆଜି ଭଲ୍ ନାଇଁ ଲାଗ୍ବାର୍, ମୁଡ଼୍ ବି ବଥଉଛେ, ହେଥିର୍ଲାଗି ଚଷମା ପିନ୍ଧିଦେଲି। ଚଷମାଟା ବହୁତ ବହୁତ ନେଗ୍ଲେକ୍ଟ କରୁଛେଁ କେତନି କେତେ। ବାବୁଙ୍କର୍ନୁ ବି ବହୁତ ଗାଲି ଖାଉଛେଁ, ହେଥିର୍ ଲାଗି ରାତି ସାରା ଏଡ଼ିଟ୍ କରୁଛେଁ ବିନା ଚଷମାରେ, କେତେବେଲେ କେନ୍ କଥା ହେବା, ହେନ୍ତେ ତ ଆଖି ପ୍ରୋବ୍ଲେମ୍ ହେସି ତମର୍ ବୋଲିକିରି। ତ ଚାଲୁନ୍ ଯିମା, କେଶୁକେ ଆନ୍ମା, ଫେର୍ କଥାବାର୍ତ୍ତା। ତ ରନ୍ଧା ନାଇଁ ବଢ଼ା ନାଇଁ କିଛି ନି, ଖିଚଡ଼ି ଖଟା ଟିକେ କଲେ ମା ପୁଅ ଆମେ ଖାଇଲୁ। ବୋଇଲେ ଦେଖୁଁ କାଣା ଆଜି ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରି ପାରମି ଯେ। ତାକେ ନେଇକି ଆସ୍ଲା ବେଲେ ମାମି ନାନୀର୍ ଦୁକାନ ଆଡ଼େ ଟିକେ ଯିମା। ତ ଚାଲୁନ୍, ବତେଇଦେଲି ସବୁବେଲେ ଦେଖବେ କାଣା, ତ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ।
ଖାଲି ମତେ ଚକୋଲେଟ୍ ମିଲିଛେ, ଅଲଗା କାହାକେ ନାଇଁ ମିଲି।
କେନ?
ମୋର୍ ସାଙ୍ଗ ଦେଇଛେ।
ଯେ କାଣା, ଆଜି କାଣା ଡାଉଟ୍ କରୁଥିଲୁ, କାଣା ହେଲା?
ଆଜି ମୁଇଁ ଟିକେ ଡାଉଟ୍ କଲି କି ଗଲତ ଲେଖିଛନ୍ କି କାଣା।
ବୋଇଲେ ଗଲତ ଲେଖିଛୁ ଭାଲ୍?
ମୁଇଁ ଡାଉଟ୍ କଲି।
କେନ୍ଟା?
ନମ୍ବର ବାଲା।
ଗଲା ବେଲେ ମାମି ନାନୀ ନେ ଅଟକିଥିଲି, ଆଉ ଆସ୍ଲା ବେଲେ ଫେର୍ ଇଟା ଅଟକିଲି କଫି ଟିକେ ପିଇବାର୍ ଲାଗି। କ୍ଷୀର ନାଇନ ଆମର୍ ଘରେ, ତ ଦିନ ବନେଇକିରି ଚାଲୁନ୍ କଫି ଟିକେ ପିଇମା ମାମି ନାନୀ ଘରେ ଦୁକାନେ। ଇଟା ବି ଆମର୍ ଦୁକାନ ସାଙ୍ଗେ ସମାନ ନ। ଇନୁ ମାହାଲିଆ ଖାଇଦେଲେ ବି ଚଲବା, ପଇସା ନି ଦେଲେ ବି ଚଲବା, ଦେଇଦେଲେ ବି ଅଧିକା ଚଲବା, ସବୁ ଇନ ଚଲସି। ଆଉ ଇନ ସେଲ୍ଫ ସର୍ଭିସ୍, ନିଜେ ବନାବେ ନ ଆର୍ ନିଜେ ଯେନ୍ଟା ଇଚ୍ଛା ଲାଗୁଛେ ସେଟା ଖାଉନ୍, ମନା କରବାର୍ ଲୋକ୍ ଇନ କେହି ନାଇଁ ସେ। ତ ମୁଇଁ ଇଟା ବସି ପଡ଼ିଛେଁ, ଗୁରସ୍ ଫୁଟଲା ପରେ କଫି ବନାମା। ଆଉ ଏହାଦେ କଥା କହେଲା ବେଲେ ସିନା ସ୍ମାଇଲ୍ ଆସୁଛେ, ବାକି ଇ ଟାଇମ୍ରେ ମନ୍ ବିଲକୁଲ ବି ଭଲ୍ ନାଇଁ ଥାଇ। ଏତେ ବିରକ୍ତ ବିରକ୍ତ ଲାଗୁଥିଲା ଯେ କହେଲେ ନାଇଁ ସରେ। ଯିବାର୍ ଇଚ୍ଛା ଥିଲା, ହେଲେ ବି ମୁଇଁ ଯାଇ ନାଇଁ ପାରଲି ସାଙ୍ଗେ କେଶୁର୍ ଏକ୍ଜାମ୍ ଲାଗି ବୋଲିକିରି। ଆଉ ଇଟା ମାମି ନାନୀର୍ ସାଙ୍ଗେ ଟିକେ ହସି ମଜାକ ହଉଛୁଁ। ଦେଖୁଁ, ସେମାନେ ପହଞ୍ଚିଲା ପରେ ଜନା ପଡ଼ବା ସେନ କାଣା କାଣା ହେଇଛେ। ଆମେ ଘରକେ ଆଉ ସିଧା ଚଲେଇ ଦେଲୁନ ଏସି। ଆଉ ବସ୍ମୁ ଟିକେ, ଖରାରେ ଚାଲି ଚୁଲାକରି ଆଇଲୁ, ହେନ ଫେର୍ ବସ୍ଲୁ। ତ ରନ୍ଧା ବଢ଼ା ବନ୍ଦ, ଖିଚଡ଼ି ଖଟା ବନାମୁ ବୋଲୁଥିଲି, ବାକି ମାମି ନାନୀ ଦୁକାନ ତାକେ ପଚରାଲି, ଖିଚଡ଼ି ଖାଇବୁ? ହଁ, ଖିଚଡ଼ି ଖାଇବୁ କି ଆଲୁ ପରଠା ଖାଇବୁ ବୋଲେ ଆଲୁ ପରଠା ବେଲା ତ ନେଇ ଆସିଛେଁ, ଆଲୁ ପରଠା ଖାଇଦେମୁ ଦୁଇ ମା ପୁଅ। ଏହାଦେ ଟିକେ ଥଣ୍ଡା ହେବା। ରାତିର୍ ହେଲାନ 9:30, ଆର୍ ଏତ୍କି ବେଲ୍ ତକ୍ ମାର୍ ଅଲରେଡ଼ି ସିଭିୟର୍ ଆଟାକ୍ ହେଇକିରି ମା ଆଇସିୟୁରେ ଆଡ଼ମିଟ୍ ହେଇ ସାରିଥିଲେ ନ। ମୋର୍ କନ୍ଦା କୁନ୍ଦି ଦୁଃଖ ମନା ସବୁ ମହାପୁରୁକେ କହି ସବୁ ଜିନିଷ୍ ସରେଇକିରି ମୁଇଁ ଟେନସନ୍ରେ ଆସିକିରି ଏଇଟା ବନଉଥିଲି ଟିକେ ଚାହା। ଖାଇବାକେ ବିଲକୁଲ ବି ଇଚ୍ଛା ନାଇଁ ହଉଥାଇ। କେଶୁର୍ ଲାଗି ଖିଚଡ଼ି ଅଛେ, ତାକେ ଖୁଏଇଦେମି। ମୁଇଁ କାଁ କର୍ମି ଯେ ମୁଇଁ ନାଇଁ ଜାନି। ମତେ ଏତେ ବିରକ୍ତ ଲାଗୁଥିଲା ସେ ଗୁଟେ ମୋମେଣ୍ଟ ମୁଇଁ ଆପଣମାନଙ୍କୁ ବତେଇ ବି ନାଇଁ ପାରେ। ତ ମୁଇଁ ପୁରା ମାନେ ଛାଡ଼ୁନ୍, ବତେଇ ନାଇଁ ହୁଏ। ତ ଚାହା ପିଇକିରି ଫେର୍ ଟିକେ ରିଲାକ୍ସ ହେଇକିରି ବାବୁର୍ ସାଙ୍ଗେ କଥା ଲାଗଲି, ବହୁତ ପ୍ରକାର କଥା। ରାତି ସାରା ତ ଏତେ ଚମକି ଚମକି ମୁଇଁ ହେଦିନ ଉଠିଛେଁ, କେବେ ହେନ୍ତା ପୁରା ଡିପ୍ ନିଦ୍ରେ ଥିମି ଆଉ ଫଟକିରି ଉଠି ପଡ଼ମି, ପୁରା ଡିପ୍ ନିଦ୍ରେ ଥିମି ଆଉ ପୁରା ଫଟକିରି ଉଠିଦେମି, ଏନ୍ତା ହେଇ ହେଇ ରାତିଟା ବିତଲା। ତ ଏବେ କେଶୁର ଏକ୍ଜାମ୍ ସରିଗଲା ସବୁ, ଆଉ ଆମେ ଏଇଟା ବାହାରି ପଡ଼ଲୁ ମା ପୁଅ ବରଗଡ଼ ଯିବାର୍ ଲାଗି।
ମୋବାଇଲ ଦିଅ ତ, ମୁଁ ଗୋଟେ ଲିଫ୍ଟିଂ ଦେଖାମି।
ମୁଇଁ ଦେଖେଇଦେମି, ତୁଇ ଦେଖ।
ନା।
ର, ମୁଇଁ ମୋର୍ ଭିଡ଼ିଓ ସୁଟିଂ ସାରିଛି। ତ ବ୍ୟାଗ୍ ବି ପ୍ୟାକ୍ ହେଇଯାଇଛେ। ବାବୁ ବି 9:30 ଡ୍ରେସ୍ ଯେନ୍ଟା ପିନ୍ଧିକି ଯାଇଥିଲେ, ତାଙ୍କର ତ ଫିରବାର୍ ଥିଲା, ଆମର ତ ଅଲଗା ପ୍ଲାନିଂ ଥିଲା। ସଡନ୍ ଏନ୍ତା ହେସି, ହେଥିର୍ ଲାଗି ତ ଆଟାକ୍ ବୋଲସନ୍ ରେ ବୁଆ, ପୁରା ଫ୍ୟାମିଲିଟାକେ ସେ ଆଟାକ୍ କରିଦେସି କିନି, ହେଥିର୍ ଲାଗି। କାଁ ହଉଛୁ ତୁଇ? କାଁ ବୋଲୁଛୁ କହ?
ମତେ ଲିଫ୍ଟିଂ କର।
ମତେ ସରି ଯାଉ ବୋଲୁଛେ ଯେ ଦେମି ଫୋନ୍, ଯା ଖସୁରୁ। ତ ପହିଲା ତ କାଣା କହିଲି ଗା, ବସ୍ରେ ପଲାମି, ସିଟି ବସ୍ରେ ବୋଲି ଭାବଲି। ଆଉ ତାପରେ ଲଗେଜ୍ ବେଶୀ, ଛୁଆ ଅଛେ, ହେଥିର୍ଲାଗି ବୋଲି ଗାଡ଼ି 3,500-4,000 ଟଙ୍କା ପଡ଼ବା। ଏହାଦେ ପଇସା ବହୁତ ଇମ୍ପୋର୍ଟାଣ୍ଟ, ହେଥିର୍ଲାଗି କତରା ଲାଗଲା ମତେ। ଆଉ ବାବୁ ବୋଇଲେ ବସ୍ରେ ପଲେଇ ଆସିଲେ ଅଧା ଦୂର ମୁଇଁ ନେଇ ଆସ୍ମି ବୋଲି କହିଲେ ସମ୍ବଲପୁର ତକ୍। ତ ଫେର୍ ଭାବଲୁ ସବୁ, ଆଉ ଫେର୍ ବସ୍ରେ ଯିବାର ସାହସ ଟ୍ରେନ୍।
ତାପରେ ଫେର୍ ଗୁଟେ ମୋମେଣ୍ଟ ଲାଗି ରମାନି କହିଲେ କି ଟ୍ରେନରେ ପଲାତୁ, ଇନୁ ଗାଡ଼ିରେ ପଲାତୁ ଷ୍ଟେସନ୍। ଆଉ ସେନୁ ଦେଖିଲା ବେଲେ ଇସ୍ପାତ ଆଜି ଝାରସୁଗୁଡ଼ା ପହଞ୍ଚିବା 5 ବଜେ ବୋଲି ଦେଖଉଛେ। ବେଲେ ସକାଲୁ 11 ବଜେ ହେନ୍ତା ଦେଖଉଥିଲା। ଆହୁରି ଟ୍ରେନ୍ ଅଟକି ଅଟକି ସେଟା 7-8 ବାଜବା କେ ଜାନେ। ବର୍ଷା ଯେନ୍ତା ହଉଛେ ସବୁଆଡ଼େ ଯେ ଟେନସନ୍ ହେବା ବୋଲିକରି ମୁଇଁ ସେଟା ବି କ୍ୟାନସେଲ୍ କଲି। ଆଉ ଫେର୍ ବସ୍ରେ ଏକା ଯିମି। ଗୁଟେ 12:15ରେ ଥିଲା, ଗୁଟେ 3:15ରେ ଥିଲା। ହେନ୍ତା ପଲାମି, ଯେନ୍ଥିରେ ମତେ ସୁବିଧା ହେବା, ରେଡ଼ି ହେଇପାରମି ବୋଇଲି ଠିକ୍ ଟାଇମ୍ରେ। ଆଉ ପହଞ୍ଚିବା ପହଞ୍ଚିବା ହଉଥିବା ନ ଗାଡ଼ି, ଆମେ ପୁରା ରେଡ଼ି, ଖାଇ ପିଇକରି ଦୁଇ ମା ପୁଅ। ଆଉ ଯିମା ଯାଉଁ। ସମସ୍ତଙ୍କୁ ଲାଗ୍ବା କି ମୁଇଁ କେତେ ନର୍ମାଲ୍ ଅଛେଁ ବୋଲିକରି, ଫେର୍ ନିଜର୍ ତାରିଫ। ବାକି ମୁଇଁ କାଣା କାଣା କହୁଛେଁ, କାଣା କାଣା କରୁଛେଁ, ମୁଇଁ ନିଜେ ବି କିଛି କିଛି ଶୁନି ପାରବାର୍, ମାଇଣ୍ଡ ପୁରା ବ୍ଲାଙ୍କ ଅଛେ। ତ ଡିଟେଲରେ, ହଁ।
କହିଲେ ଯେ ଗାଡ଼ି ଆଇଲାନ।
ନାଇଁ, ନାଇଁ, ଫୋନ୍ ନମ୍ବର ପଠଉଛେଁ, କଥା ହେବ କହିଲା। ତ ଡିଟେଲରେ ସବୁ ଜିନିଷ୍ ଗୁଟେ ଭିଡ଼ିଓରେ ହିଁ ବତାମି, ଡିଟେଲ ଟୋଟାଲ ମୁଇଁ କାଣା ହେଲା କାଣା ନାଇଁ। ତ ଏହାଦେ ଫିଲହାଲ ଟିକେ ସସ୍ପେନ୍ସରେ ଥିବେ ନିହାତି। ଚାଲୁନ୍, ଫେର୍ ବତାମି, ଏହାଦେ ଟାଇମ୍ ନାଇଁ ସେ। ଆଜିର୍ ଲାଗି ରହିଲି, ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଏଇଟା ରେଡ଼ି ହେଇଗଲୁନୁ ଆମେ ଯିବାର୍ ଲାଗି। ଏଟା ଦେଖୁନ୍, ଏ ଫ୍ରିଜର ଭିତରେ କାଏଁ ଢୁକିଛୁ ଏଟା ତୁଇ? ଏ ବୁଢ଼ା, ଚାଲ, ଚାଲ। ହଁ, ଆଇଲେ ନା, ଚଲ, ବନ୍ଦ କର। କାଁ ରିଙ୍ଗ ପିନ୍ଧରେ। ଆଉ ଏଦେ ଆମର ପ୍ୟାକିଂ, ଗୁଟେ ବ୍ୟାଗ୍, ସେଟାର ଚେନ୍ ନେଇତେ ପହିଲା ସେଥିରେ ପ୍ୟାକିଂ କରିଥିଲି, ତାପରେ ଏଥିରେ। ଆଉ ସେଟା ବାବୁଙ୍କର ସାମାନ ଆଉ ଲ୍ୟାପଟପ୍ ବ୍ୟାଗ୍, ସେ ବି ଗୁଟେରେ ପଲେଇ ଆସିଥିଲେ ଗୁଟେ ଡ୍ରେସ୍ ପିନ୍ଧିକରି। ସେଥିର୍ଲାଗି ଏକଲା 3 ଦିନ ହେଲା ମତେ ଦେଖୁଥିଲେ। ଚଲନ୍, ଆଜି ମାଙ୍କର ସାଙ୍ଗେ ଆପଣମାନଙ୍କୁ ଭେଟାମି, ଯଦି ଏଲାଉ ଥିବା ବେଲେ, ଏଲାଉ ନାଇଁ ଥିବା ବେଲେ ଆଉ କାଁଟା କରମି। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ। ଆଉ ରାସ୍ତାରେ ଫେର୍ କଥା ଲାଗୁଛେଁ ଗାଡ଼ିରେ ବସଲା ପରେ କାଣା କାଣା ଆଗକେ ଜି। ଏଇ ଟ୍ରଲିଟାକେ ଗୁଡ଼ଗୁଡ଼ାବାକେ ଟ୍ରାଏ କଲା, ନାଇଁ ପାରଲା ବୋଇଲେ ଗଲାନ ଆଗରେ ଆଗରେ ଚପଲ ଧରିକିରି, ତାର ବାପାଟା ଆଉ ତାରଟା। ଆଉ ମୁଇଁ ଟ୍ରଲି ନେଇକି ଯାଉଛେଁ, ହାତେ ଲ୍ୟାପଟପ୍ ବ୍ୟାଗ୍ ବି ଅଛେ। ର ଫୋନ୍ କର୍ମା, ଯାଏସୁଁ, ଗାଡ଼ିରେ ବସଲେ ଫେର୍ କଥା ଲାଗମା। ତ ଆମେ ଏଇଟା ବାହାରି ପଡ଼ଲୁ ଯିବାର୍ ଲାଗି। ସମ୍ବଲପୁର ତକ୍ ଯିମୁ, ଆଉ ସମ୍ବଲପୁରରୁ ଫେର୍ ମୋର୍ ଭଉଣୀ ସାଙ୍ଗେ ସିଆଡ଼େ ମାମୁର୍ ଝିଅ ସାଙ୍ଗେ ତାଙ୍କର୍ ଗାଡ଼ିରେ ଫେର୍ ଯିମୁ ବରଗଡ଼ ତକ୍। ସେ ଦୁଇ ମାନେ ସେ ବି ଯିବା, ଦେଖିଦେବା ମୋର୍ ଶାଶୁଙ୍କୁ, ଆଉ ସେ ଫେର୍ ବ୍ୟାକ୍ କରି ଆସ୍ବା। ତ ଏଇଟା ପହ୍ଲା ରହୁଥିଲେ, ମତେ ବହୁତ ସୁନ୍ଦର ଲାଗଲା ବେଲେ ସୁଟିଂ କରିଦେଲି। ଆଉ ବହୁତ ନିଦ ନିଦ ଲାଗୁଥିଲା, ବାକି ଶୁଇ ବିଲକୁଲ ବି ନାଇଁ ହଉଥାଇ। ବୁନ୍ଦୁ ପୁଅ ବାକି ବଢ଼ିଆ କରି ଶୁଇ ପଡ଼ିଛେ। ତ ବାଟ ଯାକର ବର୍ଷା, ଏନ୍ତା ଜାଗା ନାଇଁ ଥିବା ଯେନ୍ନ କି ବର୍ଷା ନାଇଁ ହଉଥିବା। ଏଇଟା ପହଞ୍ଚି ଗଲୁ ଆମେ ବିକାଶ ସାମ୍ନାରେ। ଆଉ ଏଇ ଦୁଇଟାକେ ଦେଖୁନ୍ କେନ୍ତା ହଉଛନ୍, ସେଟା ଗୋଟେ ପେଁ ପେଁ ହଉଛେ ଆର୍ ଏଇଟା ଗୋଟେ କେଁ କେଁ ହଉଛେ। ବହୁତ ଦିନ ପରେ ମୁଇଁ ସନୁ ଆଉ ଶ୍ରୀକେ ଭେଟଲି, ବହୁତ ଭଲ୍ ଲାଗଲା। ଶ୍ରୀ ଆମକୁ ଆକ୍ଚୁଆଲି ବହୁତ ମିସ୍ କରିଥିଲା ନ। ଆଉ ଏଇଟା ଆମେ ପହଞ୍ଚି ଗଲୁ ହସ୍ପିଟାଲ। ସନୁ ଆଉ ମାଇଁ ମାନେ ତାର୍ ଶାଶୁ ଏଇଟା ମାଙ୍କର ସାଙ୍ଗେ କଥା ହଉଛନ୍। ମା ଆଇସିୟୁରୁ ନର୍ମାଲ ୱାର୍ଡକେ ସିଫ୍ଟ ହେଲେନ।
ତୋରଟା ବାହାରିଛି କି? ତୋରଟା ବାହାରିଲା? ଦେଖା। ମାମା।
ଏଇଟା ତାର୍ ଆର ଦିନର କଥା। ସେନୁ ତ କାକା ଘରକେ ଆମେ ପଲେଇ ଆସ୍ଲୁ। ଆଉ ସକାଲୁ ବାବୁ ଘରେ, ମାନେ ବାବୁ ତ ସେନ ହିଁ ରହୁଛନ୍, ବାପା ଘରେ ଗଲେ ଆଉ ମାଙ୍କୁ ଡିସଚାର୍ଜ କରିକିରି ଏଇଟା ଆନଲେ ନ। ମୁଇଁ ନାଇଁ ଯାଇ ଖୁଡ଼ି ସାଙ୍ଗେ ଟିକେ ହେଲ୍ପ କରି ଲାଗୁଥିଲି। କେଶୁ ଏଟା ହେତେବେଲେ କହୁଥିଲା, ମାମା ତମର ହାର୍ଟ ବାହାରିଛେ ବେଲେ କାଇଛେ ବାହାରିକିରି ଅଛି, ଭିତରେ ତ ଅଛେ ବୋଲେ ଏଟା କହୁଥିଲା ଯେ ତାକେ ଖିଜଉଥିଲୁ। ଆଟ୍ ଲାଷ୍ଟ ମା ସହି ସଲାମତ ଫିରଲେ। Thank you ଯେନ୍ମାନେ ବି ତାଙ୍କର୍ ଲାଗି ପ୍ରେୟାର କରିଛନ୍। ଆଉ ଆମର୍ ଏତ୍କି ଡିଫିକଲ୍ଟ ଟାଇମ୍ରେ ଆମର୍ ଫ୍ୟାମିଲି ଆଡ଼େ ଟିକେ ଶୁଭ ଦୃଷ୍ଟି ଦେଇଛନ୍, ସେଥିର୍ଲାଗି ବହୁତ ବହୁତ thank you. ମୁଇଁ ଜାନିଛେଁ ବହୁତ ଜଣ ଇଗରଲି ପୁରା ମାନେ ଡେସ୍ପରେଟଲି ଟାକିଥିବେ ମାଙ୍କୁ ଦେଖବାର୍ ଲାଗି, ହେଥିର୍ ଲାଗି ସାନ୍ କ୍ଲିପ୍ଟା ସୁଟ୍ ମୁଇଁ କରିଛେଁ।
ହସ୍ପିଟାଲରେ ଭଲ୍ ଦିଶୁଥିଲେ, ଏବେ ସୁଖା ଦିଶୁଛନ୍ ଯେ। ହଁ, ପୁରା ସୁଖା ଦିଶୁଛ ହେଦେ ପୁରା, ହେଦେ ପୁରା ବେମାର ବାଗିର୍ ଦିଶୁଛ, ହସ୍ପିଟାଲରେ ନି ଦିଶୁଛ।
ମା ଆସଲେ ଘରକେ, ଆଉ ମା ପହଞ୍ଚିବାର ଆଗରୁ ଅନୁ ଦାଦା ଦୁଇ ଛୁଆ ଆସିଥିଲେ ନ ଭେଟବାର୍ ଲାଗି ଖାସ୍ କରି ମାଙ୍କୁ। ତ ଟିକେ କଥାବାର୍ତ୍ତା ହେଲୁ, ଆଉ ମା ଆସିକରି ଏବେ ରେଷ୍ଟରେ ଅଛନ୍, ଆଉ ଏମାନେ ବି ବାହାରଲେ ନ।
ତ ବହୁତ ଖୁସି ଲାଗଲା। ଇଟା ନ କାଁ କହେମି, ବୁଝି ଯାଉଥିବେ, କହେବାର୍ ଦରକାର ନାଇନ। ତ ଚଲୁନ୍, ବ୍ଲଗ୍ଟାକେ ମୁଇଁ ଇନ ଏଣ୍ଡ କରୁଛେଁ, ରହିଲି, ଜୁହାର।